ଯାଇଥିଲୁ ପ୍ରାଇମାର୍ଟ, ଆଉ ଆମେ ସେଠରୁ ଧରିକି ପଳେଇ ଆସୁଛୁ, ଦେଖନ୍ତୁ।
ଏଇଟା ଟପ୍ଟା ପାଖରୁ ଟିକେ ଦେଖାଅ, ବହୁତ ସୁନ୍ଦର ହେଇଛି ଡିଜାଇନଟା, କଲରଟା ବି।
ଏଇଟା ଗୋଟେ ବହୁତ ସୁନ୍ଦର ଡ୍ରେସଟା ଝିଅର, ଆମର ଦୀପ୍ସି ମାର। ଏଇଟା କେତେ ସୁନ୍ଦର ହେଇଛି ଡ୍ରେସଟା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ବି ହେଇଗଲାଣି ଦେଖନ୍ତୁ। ଆଉ ସକାଳ ହଉ ହଉ ମୁଁ ପଳେଇ ଆସିଲି ଘରକୁ। ଆଉ ସମସ୍ତେ ଗାଧୁଆ ପିଧା ହେଇକି ପୁରା ରେଡ଼ି ହେଇଛନ୍ତି ସମସ୍ତ ଯାକ। ଦେଖନ୍ତୁ, ଏପଟେ ପିଲା ଯାକ ପ୍ରଥମେ ଦେଖେଇ ଦଉଛି। ଏପଟେ ଦୀପ୍ସି ମାମା, ହାଇ ମା, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କୁହ ୟାର ଦେଖିକି। ଆଉ ମିଷ୍ଟି ମାମା ଏପଟେ କ'ଣ କରୁଛି, ଚାଲନ୍ତୁ ଦେଖିବା। ମିଷ୍ଟି ମାମା ଏପଟେ ବସିକି। ମାମା, good morning.
Good morning, Daddy.
ଗାଧା ପିଧା ସରିଲା?
ହଁ ଡାଡି।
ହଉ, ଠିକ ଅଛି। କ'ଣ ହେଲା ଟିକେ ଖାଇଦେବ ହେଲା। ତ ସ୍ୱାତି ପାଖକୁ ଏବେ ଯିବା। ଆରେ ସ୍ୱାତି, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଏବେ ରୋଷେଇ କାର୍ଯ୍ୟକ୍ରମରେ ଲାଗିଛନ୍ତି। ପାମ୍ପଡ଼ ଟିକେ ଟିକେ ଛାଣୁଛନ୍ତି। ବଢ଼ିଆ ହେଇଛି। ପାମ୍ପଡ଼ ଛାଣ।
ରୋଷେଇ ସରିଲାଣି, ରୋଷେଇ କାର୍ଯ୍ୟକ୍ରମରେ ଆଉ ଲାଗିବି କଣ?
ପାମ୍ପଡ଼। ରୋଷେଇ ସାରି ଦେଇଛି। ଆଜି ରୋଷେଇ କ'ଣ କ'ଣ କରୁଥିବ ଯାଇକି ବୁଝିବା। କ'ଣ କରୁଥିବେ ମ୍ୟାଡ଼ାମ ରୋଷେଇ ଆଜି?
ଆଜି ସବୁ ମିକ୍ସ ଭେଜ ସନ୍ତୁଳା ହେଇଛି।
ମିକ୍ସ ଭେଜ ସନ୍ତୁଳା ହେଇଛି ଆଜି ଘରେ।
ଡାଲି, ଭାତ, ପାମ୍ପଡ଼ ଆଉ ଆଚାର, ଆଉ ଯାହା ଖାଇବା କଥା ଖାଇବ।
ଡାଲି, ଭାତ, ପାମ୍ପଡ଼, ଯାହା ଖାଇବେ, ମାନେ କିଛି ଦିଟା ଜିନିଷ କରୁଛି, ଯାହା ଖାଇବେ। ମାନେ ପାମ୍ପଡ଼ ହେଇକି ତ ତରକାରୀ, ଇଏ କ'ଣ ସେଟା କହିଲେ, ଏଇଟା କ'ଣ ଗୋଟେ କହିଲା ବା?
ସନ୍ତୁଳା ବା।
ପାମ୍ପଡ଼ ହେଇକି ସନ୍ତୁଳା କରୁଛି, ଯାହା ଖାଇବେ ଖାଇବେ ବୋଲେ କ'ଣ କରୁଛି ଆଉ?
ଆରେ ଆଚାର ଅପସନ ଦେଲି ପରା, ଏଇ ତିନିଟା ଭିତରୁ ତମେ ଯାହା ଖାଇବ ଖାଇବ କହିଲି।
ଆସ ଆସ, ଭୋକ। ଦେଖନ୍ତୁ ତ ସାଙ୍ଗେ, ଦେଖନ୍ତୁ ସନ୍ତୁଳାଟା କେତେ ସୁନ୍ଦର ଭାବରେ ସ୍ୱାତି ବନେଇଛନ୍ତି। ଏପଟେ ଭାତ, ଏପଟେ ପାମ୍ପଡ଼, ଏପଟେ ଡାଲି। ଡାଲି ନା? ଆସ ଖାଇବା। ପିଲେ ପିଲେ ଆସ ଖାଇବା, ଆସ ମାମା ଆସ, ପଢ଼ିବ ପାଠ ପରେ ପଢ଼ିବ, ପରେ ପାଠ ପଢ଼ିବ, ଆସ। ଆରେ ଝିଅ, ଖାଇବା ଚାଲ। ପାଣି ଧରିକି ପଳାଇଛି, ପାଣି ଧରିକି ପଳାଇଛି ଆଗରୁ। ଏଇଟା କ'ଣ ମା? କ'ଣ ଏଇଟା?
ବାଘ।
ବାଘ?
ଲାୟନ।
ଆଉ କ'ଣ ଲଗାଇଛି? ବାଘ ବୋଲୁଛୁ, ଦେଖିକି କହ, ନହେଲେ ମୁଣ୍ଡ ଫଟେଇ ଦେବି। ଦେଖନ୍ତୁ, ସାଥେ ଧରିକି ପଳେଇ ଆସିଲେଣି ଖାଇବା ପାଇଁ ସବୁ ଜିନିଷ ପତ୍ର, ସବୁ ଜିନିଷ ପତ୍ର ନା, ଖାଇବାଟା ଭାତ ଡାଲି ସବୁ ଧରିକି ପଳେଇ ଆସିଲେ। କ'ଣ ଏ? ନାଇଁ ରେ, କହିଦେଲି ସେମିତି ପାଟିରୁ ବାହାରି ପଡ଼ିଲା। ଆ 62, ଆସେ ଖାଇବା। ଧନ ଆସ, ଏ ଖାଇବା, ଭୋକ ହେଇଗଲିଣି। ମାନେ ଆମେ ତ ଆଉ ସକାଳୁ ସକାଳୁ ଜଳଖିଆ ଫଳିଆ କିଛି ଖାଉନୁ, ଡାଇରେକ୍ଟ ଶୁଖିଲା ଭାତ ନାଇଁ ତ ପଖାଳ ଭାତ ବଜେଇ ଦେଉଛୁ। କାହିଁକି ମାନେ ସେ ଗ୍ୟାଷ୍ଟ୍ରିକ୍ ଫାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଟିକେ ହେଉଛି। ଆଉ ସେ ଆମ ସ୍ୱାତିରେ ମଧ୍ୟ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେବା ହେତୁ ତାଙ୍କର ଛାତିଟା ପେନ୍ ହେଉଥିଲା 3-4 ଦିନ ହେଲାଣି। ସେଥିପାଇଁ ଆମେ ରାତିରେ ଗୁଣପୁର ବି ଯାଇଥିଲୁ। ଆଉ ମୁଁ ସେ ଭିଡ଼ିଓଟା ବି ବନେଇନି, ଖାଲି ଯିବାଟା ସେ ସପିଂ ମଲ୍ରେ ଯିବାଟା ଟିକେ ଥିବ।
ଭଲ ହେଲା ମନେ ପକେଇଲ, ମୁଁ ଭୁଲ ଯାଇଥିଲି ମେଡିସିନ ଖାଇବା।
ସେଇଠି ଦେଖ, କାଲି ଯାଇକି ଧରିକି ଆସିଛୁ ମେଡ଼ିସିନଟା। କାଇଁ ସେଟା କାଲିରଟା ରଖିଛ ନା ରଖିନା? ଏବେ କାଲିର ମେଡ଼ିସିନ ଏଇଟା, ଆଉ ଏଇଟା ଟନିକଟା 2 ଠିପି ଲାଗି ପିଇବ ଏଇଟା ଖାଇସାରିଲା ପରେ। ଏଇଟା ଖାଇଲା ପୂର୍ବରୁ ଖାଲି ପେଟରେ ଏଇଟା ଖାଇବ। ଆଉ ତାଙ୍କୁ 2 ଦିନ ହେଲାଣି ପୁରା ଛାତି ଫାତି ପେନ୍ ହେଉଥିଲା। ମୋତେ କହିଲେ ଛାତି ପେନ୍ ହେଉଛି, କେମିତି କ'ଣ କରିବି? ରାତିରେ ଧରିକି ଯାଇଥିଲୁ ମେଡ଼ିକାଲକୁ, ଆଉ ସିଆଡ଼େ ଦେଖା ଦେଖି ସବୁ ଯାକ ଧରିକି ପଳେଇ ଆସିଲୁ। ଆଉ ରାତି ରାତି ଆସିଲା ବେଳକୁ 11:30 ନା 12 ହେଇଗଲା ନାଇଁ କି ସାଥୀ?
ମିଷ୍ଟି।
11:30 ନା 12 ହେଇଗଲା। ଆଉ ଆପଣମାନେ ଦେଖୁଥିବେ ଏଇ ପ୍ୟାଣ୍ଟ ସାର୍ଟ ଯେଉଁ ପିନ୍ଧିଛି ମ୍ୟାଚିଂରେ, ଆମ ସ୍ୱାତି ମୋତେ କିଣିଦେଇଛି ଏଇଟା। ଆଉ ତା ପାଇଁ ସେ କ'ଣ କିଣିକି ଆଣିଛି ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର।
ହଁ, ତମେ ନିଜେ ଚଏସ୍ କରିକି ଆଣିଛ, ତମର ମା କେମିତି ତମର ଚଏସ୍ ଆଣିବ?
ନାଇଁ ମା, ତାର ଡାଡି ଏମିତି ସାର୍ଟ ତ ପିନ୍ଧୁନାହାନ୍ତି, ଆଉ ମୁଁ ଆଣିଛି ବୋଲି ପିନ୍ଧିଲେ।
ନାଇଁ ନାଇଁ ନାଇଁ, ତୋର ମା ନାଇଁ ନା, ମୁଁ ଚଏସ୍ କରିଛି, ଅସୁବିଧା କ'ଣ ହେଲା?
ଡାଡି, ମମି ମତେ କହିଲେ ହେଲେ ପଇସା କିଏ ଦବ ବୋଲିକି। ତମେ ତ ସେ ଭିଡିଓରେ ଇନକମ୍ କରିକି ନେଇକି ପଇସା ଦେଇଥିଲ ତାଙ୍କୁ। ଆଙ୍କର କା ପଇସା ନଥିଲା, ତମକୁ ଦବାକୁ ପଡିଲା। ଆଙ୍କେ କହୁଛନ୍ତି ମୁଁ ଦେଲି, ମୁଁ ଦେଲି ବୋଲିକି କହୁଛନ୍ତି ଆଙ୍କେ।
ଓ ସେ ଭିଡ଼ିଓ କରି ଦେଖିଦେଇଛି କୁକୁଡ଼ା ଖାଇ। ଆକ୍ଚୁଆଲି ଗୋଟେ ପ୍ରମୋସନ୍ ଭିଡ଼ିଓ ଗୋଟେ କରୁଥିଲୁ ସାଥିରେ ମୋର ସେ ମଲ୍ରେ, ମାନେ ସପିଂ ମଲ୍ଟା ଆମର ଯେଉଁ ପ୍ରାଇମାର୍ଟରେ, ସେଇଟା ଦେଖିଦେଇଛି ତ ସେ କହୁଛି ସେ।
ଖାଲି ଆଚାର ଖାଉନା, ପେଟ ଜଳା ହବ।
ଦେଖ ଦେଖ ଦେଖ, ଆଚାର ବୋଲେ ପୁରା ମାନେ ମଟନ୍ ଥିଲେ ହେଲେ ଆଚାର ଦରକାର ତାକୁ। କୁକୁଡ଼ା ଖାଇ। ମିଷ୍ଟି ଆସୁନୁ।
ତ ସାଙ୍ଗମାନେ, ଏବେ ଖାଇଦେବା, ତାପରେ ଆମେ କାଲି କ'ଣ କ'ଣ ଜିନିଷ ଯାକ ଧରିକି ଆସୁ ଦେଖେଇବି। ତ ସାଙ୍ଗମାନେ, ଖାଇବା ପିଇବା ସରିଲା, ପିଲା ବି ମୋ ପାଖକୁ ଆସିକି ବସି ପଡ଼ିଛି।
ସବୁ ଯାକ ରଖିଦେଇଛୁ ଭାଇ।
ସେ ପାଠ ପଢ଼ିବ, ତାକୁ ତା ପାଇଁ ଇଏ ଖୋଜା ହଉଛି, କ'ଣ ଯେ ଆମର କ'ଣ ସାଥୀ, Rough note ଖୋଜା ହଉଛି।
ରଫ୍ not.
ମିଷ୍ଟି ଠିକ୍ ପଳେଇ ଆସିଲା, ସେ ତାର ସେ ପାଠ ପଢ଼ିବ। ଏବେ ଆମେ କାଲି କ'ଣ କ'ଣ ଜିନିଷ ଆଣିଛୁ ଦେଖିବା। ସ୍ୱାତି ଖା।
PUBLIC।
ଆମର ସ୍ୱାତି କ'ଣ ମାନେ ଖାଇସାରିଲା ପରେ ତାର ଗୋଟେ ଚିନ୍ତା ଥାଉଛି ମେଡ଼ିସିନଟା ଖାଇବେ। ଖାଇଲା ପୂର୍ବରୁ ଖାଉଛି, ଖାଇଲା ପରେ ଖାଉଛି, ଚଲେଇଛି ସେ ସଂସ୍ଥା ଆଉ।
କହିଲି ପରା ଜୀବନଟା ମେଡିସିନ ହେଇଗଲା।
ମମି, ଏତେ ମେଡିସିନ ଖାଉଛ, ପେଟରେ ଗୁଳା ହେଇଯିବ ଦେଖିକି।
ଆଉ ହେଲା ହେଲା, ଆଉ କ'ଣ କରିପାରିବି ସେଇଟାକୁ? ଖାଇବା ପାଇଁ କହିଛନ୍ତି ଡକ୍ଟର ମାନେ, ଖାଇବାକୁ ବାଧ୍ୟ।
ହଁ, ଜିନିଷଟା ମୁଁ ଆଣିଛି, କାଲି ଯେଉଁ ଆଣିଥିଲେ ସବୁ ଯାକ।
ହୁଁ।
ଯାଇଥିଲୁ ପ୍ରାଇମାର୍ଟ ଆଉ ଆମେ ସେଠରୁ ଧରିକି ପଳେଇ ଆସୁଛୁ। ଦେଖନ୍ତୁ, ଏଇଟା ପିଲା ପାଇଁ ଅଛି। ମୁଁ କାଲି ଧରିକି ଆସିଥିଲି ପିଲା ଯାକ ପାଇଁ ବହୁତ ବଢ଼ିଆ ଜିନିଷ ଯାକ। ଦେଖନ୍ତୁ, ଏଇଟା ଧରିକି ପଳେଇଛି।
ସେଥିପାଇଁ ଦେଇଛନ୍ତି ଆଉ।
ଏଇଟା ଗୋଟେ ଆମର ଝିଅ ପାଇଁ, ଦୀପ୍ସିମା ପାଇଁ। ଆଉ ଦୀପ୍ସିମା ଯଦି କୋଉଟା
ଦାଦା, ସେଟା କେମିତି ଦେଇଛନ୍ତି ଏ ଉପରେ?
ହ୍ୟାଙ୍ଗରଟା କାଲି ଦବା କଥା ଦେଇନା।
ମାନେ ଏମିତି ଡ୍ରେସ୍ ସାଙ୍ଗରେ ଏମିତି ପିନ୍ଧିବ, ଆଉ ମୁଣ୍ଡ ସାଙ୍ଗରେ ଏମିତି ପିନ୍ଧିବ, କୁଣେଇଲେ ଲମ୍ବି ହେଇକି ରହିବ। ଏଇଟା ଗୋଟେ ବହୁତ ସୁନ୍ଦର ଡ୍ରେସଟା ଝିଅର, ଆମର ଦୀପ୍ସିମାର। ଏଇଟା ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଏଇଟା ଗୋଟେ ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ମ୍ୟାଚିଂର ଗୋଟେ ପିନ୍ଧିଛି, ଆମ ସ୍ୱାତି ମୋ ପାଇଁ କିଣି ଦେଇଛି ଏଇଟା। ଏଇଟା ମିଷ୍ଟି ମା ପାଇଁ ଗୋଟେ ଡ୍ରେସ୍ ଦେଖନ୍ତୁ, ମାନେ ଡେଲି ୟୁଜ୍ କରିବା ପାଇଁ ବହୁତ ବଢ଼ିଆ ଅଛି। ନାଇଁ ସ୍ୱାତି?
ହୁଁ।
କୁଆଡ଼େ ଗଲେ ବି ହବ ଏଇଟା ପିନ୍ଧିକି ଗଲେ ବି।
ମାର୍କେଟ ଫାର୍କେଟ।
ପିନ୍ଧିକି ମାର୍କେଟ ଫାର୍କେଟ ସବୁ ବୁଲିଲେ ହବ, କପଡ଼ା ଭଲ ଭଲ ହବ।
ଆଉ ଗୋଟେ ଦେଖନ୍ତୁ, ଏଇଟା ମିଷ୍ଟି ମା ପାଇଁ। ଏଇଟା କେତେ ସୁନ୍ଦର ହେଇଛି ଡ୍ରେସଟା ଦେଖ। ମିଷ୍ଟି ମା ପାଇଁ ଦୁଇଟା ଆସିଛି, ଦୀପ୍ସି ମା ପାଇଁ ଗୋଟେ, ମୋ ପାଇଁ ଗୋଟେ। ଏବେ ଦେଖିବା ସ୍ୱାତିର ଗୋଟେ ଡ୍ରେସ୍ ଗୋଟେ ଆସିଛି। କାହିଁ ମାନେ ତାକୁ ଟିକେ ଢିଲା ଢିଲି ପିନ୍ଧିବାକୁ ଟିକେ ପସନ୍ଦ ହେଉଛି, କାହିଁ ମାନେ ସେ ଦେହ ପୁରା ଟାଇଟ୍ ହେଇଗଲେ ସେ ପିନ୍ଧି ପାରେନି ଡ୍ରେସ୍ ଟୋଟାଲ। ସେଥିପାଇଁ ଗୋଟେ ପ୍ୟାଣ୍ଟ ଗୋଟେ, ନାଇଁ ଭିତରେ ପ୍ୟାଣ୍ଟ ରହିବା
ମୋଟାମୋଟି କହିବାକୁ ଗଲେ ମତେ ଆଗର ଡ୍ରେସ୍ ହଉନାହିଁ।
ତମେ ଦେଖେଇ ଦିଅ, ମୁଁ ଜାଣିପାରି।
ଏଇଟା ଟପ୍ଟା ପାଖରୁ ଟିକେ ଦେଖାଅ, ବହୁତ ସୁନ୍ଦର ହେଇଛି ଡିଜାଇନଟା, କଲରଟା ବି।
ଡିଜାଇନଟା। ୱାଓ।
ଆଉ ଏଇଟା ତାର ପ୍ୟାଣ୍ଟ।
ଏଇଟା ତାର। ଏବେ ଆଉ ପିନ୍ଧି ପାରିବନି, ଦେହ ଭଲ ହେଲା ପିନ୍ଧିବ।
ଲୁଙ୍ଗି
ନା, ଏଇଟା ଏବେ ହବ।
ଲୁଙ୍ଗିଟା
ହବ।
ହଁ, ଏବେ ହବ ବୋଲିକି ହିଁ ଆଣିଛି ଏଇଟା।
ହୁଁ।
ଆଉ ସେଇଟା ତାର ଓଢ଼ଣୀ ଯୋଉଟା ପକେଇକି ବୁଲୁଛି ସେ ଗାଧେଇକି।
ଏମିତି
ଏମିତି ବୁଲୁଛି।
ଡ୍ରେସଟାର ପ୍ରାଇସ୍ କେତେ ହେଇଥିବ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମୋତେ ତ ବହୁତ ମାନେ କମ୍ ଲାଗିଲା।
ମୁଁ ଟିକେ ମୋର ଦେଖିବା, ଆଉ ଗୋଟେ ଅଛି।
ମାନେ କ୍ୱାଲିଟି ଆଉ କପଡ଼ା ଦେଖିକି ଆପଣମାନେ କହିପାରିବେ ଯେ ଆର ପ୍ରାଇସଟା କେତେ ହେଇଥିବ। ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ କମେଣ୍ଟ ଦ୍ୱାରା ହିଁ ରିପ୍ଲାଏ ଦେବି।
ଦେଖନ୍ତୁ ସାଙ୍ଗମାନେ, ମୋର ଆଉ ଗୋଟେ ଡ୍ରେସ୍।
ଆ ପାଇଁ ବି ଦିଟା ଆସିଛି ହେଲା।
ଭାଇ ଆସିକି କାଢିଦେଲା। ଇଆଡ଼େ ଦେ, ଦେଖେଇବା ଦେ ପାଖକୁ। ମିଷ୍ଟିର ଦିଟା, ଡିପ୍ସିର ଦିଟା।
କାହାର ବି ମନ ଦୁଃଖ ନାହିଁ ନି ମମି?
ମୋର ମନ ଦୁଃଖ, ମୋର ପାଇଁ ଗୋଟେ।
ମୋର ମନ ଦୁଃଖ, ମୋର ପାଇଁ ଗୋଟେ।
ତମର ପ୍ୟାଣ୍ଟ ଆସିଛି।
ତମର ପ୍ୟାଣ୍ଟ ନାଇଁ କି?
ହଁ, ଆଉ ତମର ଚୁନି ଆସିଛି। ଆମର କିଛି ଆଇନି, କିଛି ହେଇପାରୁନି।
ବୋଲେ ପୁଅ ପିଲା ଡ୍ରେସ୍ ଚୁନି ଦବ କି ମ?
ତମେ ଛୋଟ ଥିଲାବେଳେ ତମକୁ କଣ ଇଏ ଯାକ କଣ ମାନେ ଫଙ୍କସନ ହେଲା ଏକା କିଣୁଥିଲେ ନା ତମକୁ ଇଏ ଖାଲିରେ କିଣୁଥିଲେ?
ନାଇଁ, ଆମ ପିଲାବେଳେ ଗୋଟେ ଦଶହରା କିଣା ହବ, ଆଉ ଗୋଟେ ଦୀପାବଳି କିଣା ହବ, ଏ
ହୁଁ।
ଶୁଣେ ଶୁଣେ, ତାଙ୍କେ ଯାହା କିଣୁଥିଲେ କିଣୁଥିଲେ, ମୋ କଥା ମୁଁ କହୁଛି।
ଦିଟା ତିନିଟା ପର୍ବରେ।
ତ ମମି ତା କିଣୁଥିଲେ, ତାଙ୍କେ ପୁଲିସ ଲୋକ, ତାଙ୍କେ ଯାହା କିଣୁଥିଲେ କିଣୁଥିଲେ, ମୁଁ ଜାଣିନି। କିନ୍ତୁ ମୁଁ କିଛି ପିନ୍ଧିଥିଲି ଜାଣିଛୁ ନା, ଯୋଉଟା ଗୋଟେ ପେଚ୍ ପଡିଥିବ ହେଲା, ସେଟା ଯାଉଛି ଯୋଉ ଟାୟାରରେ ଯୋଉ ପେଚ୍ ପକଉଛନ୍ତି ନାଇଁ, ଯୋଉ ମାନେ ପଞ୍ଚର ହେଇଗଲେ ପକଉଛନ୍ତି, ସେମିତି ପଡିଥିବ।
ଫଟା ପ୍ୟାଣ୍ଟ। ହଁ। ହୁଁ।
ଏଇପଟ କଣା ଗୋଟେ ହେଇଥିବ, ଏଇପଟ କଣା ହେଇଥିବ। ପଛାଟା କଣ କି ପାଇଁ ହେବାର ମୁଁ ଜାଣିପାରୁନି।
ତମେ ଏମିତି ବେଶୀ ଖସୁଥିବ ଖସଡ଼ାରେ।
ସେଇଟା ନାଇଁ, ମୋର ଆଗ ନାଇଁ, ଆମ ଗାଁର ପ୍ରାୟ ପିଲାର ପଛାଟା କଣା ହେଇଯିବା ପାହାଡ଼ ଉପରେ ହଉଛି।
ବେଶୀ ଗ୍ୟାସ୍ ଛାଡୁଥିଲ, ସେ ସମ୍ଭାଳି ନ ପାରି ଫାଟି ଯାଉଥିଲା।
ବୋଲେ
ଆଉ
ସିଟ୍ ନା, ତମକୁ ବୁଝିବାଟା ଅଲଗା ପ୍ରକାର।
ସ୍କୁଲରେ ବସିବ ମାନେ ଏମିତିକା ବସିବ ନା ତ ତଳେ ଏନି ଟାଇମ ଘୁରି ହେଇକି ରହିଲା।
ନାଇଁ, ମୁଁ ଏବେ ଦେଖୁଛି, ମୁଁ କାଇଁ ମୋର ପ୍ୟାଣ୍ଟ ଫାଟୁନି ତ, ମଝିରେ ସେଠି କଣା ହଉନି ତ। ଏବେ ଜାଣିଛୁ ନା କେତେ ଚେଷ୍ଟା କରିବୁ ବୋଲେ ହେଲେ କାଇଁ ମୋର ପ୍ୟାଣ୍ଟ ମଝି ଏଇ ସାଇଡରେ ଫାଟିବାର କାଇଁ ଜଣା ପଡୁନି। ମାନେ ଏଇ ଯୋଉ ଇଏ ବାର ଆଗରେ କୁଟୁ କୁଟା ଇଏ ବାର।
ହେଲା, ଆଗର ଏବେର ସମାନ କି?
ଆଗର ପିଲା ତ ସେ ସିନ୍ଧ ପ୍ୟାଣ୍ଟ ଯାକ ଆମେ ପିନ୍ଧୁଥିଲୁ।
ଆଗରେ ଶୁଣ, ଏନି ଟାଇମ ତମେ ଯାଇ ଖେଳିବାର, ଏବେ ଖେଳୁଛ କି?
ହଁ, ଖେଳୁଛୁ ନା।
ଯୋଉ କୋଉ ଘଣ୍ଟା ବି ଅଧଘଣ୍ଟା ଖେଳୁଛନ୍ତି, ତୋର ଜୀବନଟା ଖେଳୁଥିଲା ପିଲାବେଳେ।
ସେଇଟା ତ ସତ କଥା।
ହଁ, କୋଉ ଗଛ ଉପରେ ଚଢିକି ଡେଇଁବାର ମାଙ୍କଡ ପରି, କୋଉ ଗଛ ନାଇଁ ତଳକୁ ଉପରକୁ ଡେଇଁବାର।
ଅଙ୍ଗନବାଡି ଦିଦିକୁ ପଥର ମାରିବାର।
ହଁ, ତ ଦେଖ।
ତୁ ଯେ ପ୍ରକାର କହୁଛୁ, ଅଙ୍ଗନବାଡ଼ି ଯାଇଥାଉ ଧରିକି, ତାହେଲେ ଡରିଯିବେ, ପତ୍ର ପତ୍ର ମାରୁଛୁ ବାୟା ବୋଲି।
ତ ଏଇଟା ୱାଇପ୍ସ ତିନିଟା ଆଣିଲି। ଆମ ଘରେ ମାନେ ମୁଁ ୟୁଜ୍ କରୁନି, ମୁଁ ୟୁଜ୍ କରିବା ପାଇଁ ଆଣିଥାଉଛି ସତ, କିନ୍ତୁ ମୁଁ ୟୁଜ୍ କରୁନି, ସେ ୱାଇପ୍ସ ସରିଯାଉଛି। ସେ କେମିତି ମିରାକଲ ହଉଛି ଆମ ଘରେ ମୁଁ ନିଜେ ଜାଣିପାରୁନି।
ମୁଁ କା 10 ଥର ଲଗାଉଛି ପୁରା ଆଉ ସରିବନି।
ହେଲା, ମୁଁ ଇଏ କେତେବେଳେ କହିବ ବୋଲିକି ଜଗିକି ଥିଲି।
ଇଏ ଆମ ଘରେ ୟୁଜ୍ କିଏ କିଏ କରୁଛନ୍ତି? ଇଏ ଲକି ପାଇଁ ଟିକେ ୟୁଜ୍ ହଉଛି।
କାନ ପାଇଁ ହବ।
ହଁ, ଆମ ଦି ଭାଇକୁ
ମାନେ ଯେକୌଣସି ଜିନିଷ ମୁଁ ଭାବୁଛି ଆଗକୁ ଯଦି ପ୍ରମୋସନରେ କୌଣସି ମେକଅପ୍ ଜିନିଷ ଆସିଲା, ମତେ ଆଉ ଫିଙ୍ଗିବାକୁ ପଡିବନି। ଇଏ ଗୋଟେ ଆମ ଘରେ ବାହାରିଛି ଏତେ ଷ୍ଟାଇଲ ବାଲି ଯେ ବାପା, ଦୁନିଆର ଜିନିଷ ଆକୁ ଦରକାର।
ମାନେ ଆକୁ ଆମେ ମନା କରୁଛୁ ଲଗେଇବା ପାଇଁ, ଆମେ ଶୋଇଥିବୁ ନହେଲେ କିଛି କରୁଛୁ, ଚେୟାର ପକେଇ ଦେଇକି ଯାଇକି ଧୀରେ କାଢି ଲଗେଇ ଦେଇକି ରଖିଥିବ ଲାଗି ସରୁଛି କେମିତି ବେଳୁ ଇଏ ସେମିତି।
ମୁଁ ମାନେ ଆରଥର ବି ତିନିଟା ପ୍ୟାକେଟ ଆଣିଥିଲି, ଆଠୁ ଆହୁରି ବଡ ଥିଲା, ସେଟା ବଢିଆ ବାସ୍ନା ଥିଲା, କିନ୍ତୁ ଏବେ ଗୋଟେ ନାହିଁ ତାଇରେ। ଆଉ ଏଇଟା ମୁଁ ବିଲ୍ କରିସାରିଥିଲି, ଜିଦ୍ଦି କରିକି ଧରିକି ଆସିଛି। କୋଉ ପିଲା ଚକୋଲେଟ ବିସ୍କୁଟ ପାଇଁ ଜିଦ୍ଦି କଲା ବେଳକୁ ଇଏ କ୍ରିମ ପାଉଡର ରୁମାଲ ପାଇଁ ଜିଦ୍ଦି କରୁଛି। ଆଉ ଥରେ ବିଲ୍ ହେଇଯାଇଥିଲା, ପେମେଣ୍ଟ କରିଦେଇଥିଲି, ଆଉ ଥରେ ଗୋଟେ ଏକ୍ସଟ୍ରା ବିଲ୍ କରିକି ଏଇଟା ଧରିକି ଆସିଲି। ଦେଖିବେ ଆପଣ ମାନେ ଦିଟା ବିଲ୍ ଥିବ। ଏଇଟା ଫାଷ୍ଟ ବିଲ୍ କରିସାରିଥିଲି, ଆଉ ଗୋଟେ ବିଲ୍ କାହିଁରେ?
ସାନ ବିଲ୍ ଗୋଟେ ହେଇଛି।
ହଁ, ଏଇଟା ଆଉ ଥରେ ସେଠି ତ ବସି ତ ପଡ଼ିଲା ତଳେ, ଆଉ ମୁଁ ନେବି ସେଇଟା ବୋଲି କହିଲାରୁ ଏଇଟା ଆଉ ଥରେ ବିଲ୍ କରିକି ଦିଟା ବିଲ୍ କରିକି ଏଇଟା ପରେ ଧରିକି ଆସିଲି। ଏଇଟା କ'ଣ କରିବ ତି ସିଏ?
ଆକ୍ଚୁଆଲି ଆମେ ଯିବାର ନଥିଲା ରାତିରେ, 8ଟା 8:30ରେ ମଧ୍ୟ ଗଲେ ସାଥୀ।
କିଛି ବି ଟିକେ।
8:30 ହେଇଗଲା। ତାପରେ ଆଙ୍କର ଅଣ୍ଟା କାଟୁଥିଲା, ତାପରେ ଛାତି ପେନ୍ ହଉଥିଲା ବୋଲି ବାଧ୍ୟ ହେଇକି କାଲି ଧରିକି ଗଲି। ମେଡ଼ିସିନ ପତ୍ର ସବୁ ଧରିକି ପଳେଇ ଆସିଲା ପରେ ଏଇଟା ସପିଂ ମଲ୍ ଗଲୁ, ଏଇଟା କିଣା କିଣି ଟିକେ କରିଦେଲୁ, ପଳେଇଲୁ।
ଆକ୍ଚୁଆଲି ଡ୍ରେସ୍ ମୋର ଏବେ ଆଣିବାର କିଛି ନଥିଲା, ବହୁତ ସାରା ଡ୍ରେସ୍ ଗଦା ହେଇଛି, କିନ୍ତୁ କୋଉଟା ହଉନି। ଆଉ ଆଶା ଅଛି ଏଇଟା ହବ ବୋଲିକି।
ଏ ଶୁଣ ସାଥୀ, ଆ ଲୋକ ଯାକ ଅଛି, ହାଫ୍ ପ୍ୟାଣ୍ଟକୁ, ମୋ ସ୍ୱାମୀର ହାଫ୍ ପ୍ୟାଣ୍ଟକୁ ଇଏ କ'ଣ ବାନିଆନ ଗୋଟେ ପିନ୍ଧି ପିନ୍ଧୁନୁ ମୋର ଭଳିଆ।
ନା, ମୁଁ ସେମିତି ପିନ୍ଧିପାରିବିନି।
ଲାଜ।
ମୋର ଡ୍ରେସ୍ ମତେ ଗଦା ହେଇଛି, ମୁଁ କାହିଁ ତମଟା ପିନ୍ଧିଯିବି? ଯାହାର ନଥିବ ସେମାନେ ସ୍ୱାମୀ ସ୍ତ୍ରୀ ଗୋଟେ ପିନ୍ଧୁଥିବେ, ମୋର ଅଛି କଥା।
ଆମେ ଡିପସି ଗୁଡ଼ା ପିନ୍ଧେଇବା, ଦେଖିବା କେମିତି ଦିଶୁଛି ଦେଖିବା।
ଟିକେ ଦେହ ଉପରେ ପକାଅ।
ଆରେ, ଦେହ ଉପରେ ପକେଇଲେ, ନିଜ ଦେହ ଉପରେ ପକେଇଦେଲେ।
କହିଲ ତାଙ୍କ ଦେହ ଉପରେ ପକେଇବା, ନୂଆଟା ପିନ୍ଧିବାର।
ନୂଆଟା ପିନ୍ଧିବା ନାହିଁ ମା। ଆମେ କି ଏବେ ସିନା ତମ ଡ୍ରେସ୍ କିଣୁଛ, ପିନ୍ଧି ପକଉଛ ନା କଣ ସାଥୀ? ଆଗରେ ଆମେ ପାଣି ଛଡେଇକି ପିନ୍ଧିବା ଜାଣିଛ
ତମେ ତ
କୋଉ ବର୍ଷକୁ ଗୋଟାଏ ବୋଧେ,
ନାଇଁ? ଏମିତି ପାଣି ଛଡେଇକି ପିନ୍ଧିବାର ଜାଣିଛ ନାଇଁ? ଦେଖ କେମିତି ଭିଡ଼ିଓ କରି ଦେଖ।
ହାତ କାହାର?
ଏମିତି ମାରିବି ଲୋ ମିଷ୍ଟି ତୋତେ।
ବର୍ଷକୁ ଗୋଟେ କି ଦିଟା ଆସିବ। ଜନ୍ମଦିନରେ ବି ନାହିଁ, ଦଶହରାର ଯୋଉଟା ଥିବ ସେଇଟା ଜନ୍ମଦିନ ପାଇଁ ହେଇଯିବ। ସେମିତି ଆଙ୍କ ମାନଙ୍କର ତମମାନଙ୍କର ତ ଏବେ ମାନେ 12 ମାସରେ 20ଟା 25ଟା କିଣା ହେଇଯାଉଛି ନାଇଁ କିରେ?
ସେମିତି ଭଳିଆ ବାପା ମା ପାଇଛୁ ବୋଲି ତ କିଣୁଛୁ ଆଉ।
ଠିକ ହଉଛି। ସିଏ ପୁରକୁନ୍ଦି ଭଳିଆ ହଉଥିବ। ଭଲ ଦିଶୁଛି ଦେଖି। ନା, ଆକ୍ଚୁଆଲି ଡ୍ରେସଟା ଟିକେ ଭଲ ଲାଗିଲା, ତାକୁ ମାନିବ ବୋଲି ଧରିକି ଆସିଲୁ। କାଇଁ ମାନେ
ସେ ନିଜେ ଚଏସ୍ କରିଛି।
ଏବେ ଏବେ ନାଇଁ, ଏବେ ଏବେ ଡ୍ରେସ୍ ଯାହା ଫିଟିଂ ହଉଛି।
ଏମିତି ଏଇ ନା ଏମିତି ଫିଟିଂ ଥିଲା ଭଲ ଲାଗୁଛି, ନହେଲେ ଆମେ ଜାଣୁଛୁ ଫିଟିଂ ନହେଲେ କୁକୁଡ଼ା ପିଲା ଲାଗୁଛି ସେଇଟା ପାଇଁ ଆମେ।
ଡାଡି, ସେ ନିଜେ ଚଏସ୍ କରିଛି ଆହୁରି ନାଇଁ କି? ବड़ा ସୁନ୍ଦର ହେଇଛି ଡ୍ରେସଟା।
ନା, ବାହାଘର ବେଳକୁ ପିନ୍ଧିବୁ, ଏ ବାହାଘର ବେଳକୁ ପୁଣି ହେଲେ କୋଉ ଅକେଜନରେ ପିନ୍ଧିବ ହେଲା, ମନୀଷା ପାଇଁ।
ବାହାଘର।
ମାନେ ଏମାନଙ୍କର ଏତେ ଡ୍ରେସ୍ ହେଲାଣି, ଆମ ଘରେ ଜାଗା ନାହିଁ, ତଥାପି ଆମେ କୁଆଡେ ମଲକୁ ଗଲେ କିଣିକି ଆଣିବାଟା ଥୟ।
ଏତେ ବଡ ଗଡରେଜ ପୁରା ଫୁଲ ହେଇଲାଣି, ତଥାପି ଆମର।
ନା ବୋଲେ ଏଟା ଆକ୍ଚୁଆଲି କ'ଣ ମାନେ ଗଲେ ଜିନିଷ ଭଲ ଥିଲେ ଧରିକି ପଳେଇ ଆସୁ, କାହିଁକି ଗଲେ ଏଇଠି।
ମନ ଛୁଇଁଲା ବେଳେ ଧରି ଆସୁ, ଆଉ ଜବରଦସ୍ତି କିଛି ନାହିଁ।
ଏ ମା ଦେଖେ, ଏଇ ପୂଜା କରିଦେଇକି କୁଆଡ଼େ ଇଏ କରି ରଖିଛି। ହଁ,
ମୁଁ ସେଟା ଦେଖୁଛି ଭିଡିଓ ଛାଡିକି ଆସିଲା ଭିତରେ।
ତ ସାଙ୍ଗମାନେ, ଆମେ ଭିଡ଼ିଓ ଛାଡ଼ିକି ଏବେ ଜଷ୍ଟ ଆସିଲୁ ଘରକୁ। ପୂଜା କରିଦେଇକି ବାଇଆଣି କେମିତି କରିକି ରଖିଛି ମା, କେମିତି ଶୋଇ ଦେଖି ଇଏ।
ମମି
ଏ ବାପା ମା, ଗ୍ୟାସରେ ତୁ କେମିତି ଇଏ କଲୁ ଏଇଟା?
କରିଦେଲି ଡାଡି।
ମା, ଏଇଟା କ'ଣଟା? ଏଇଟା କେତେ କେତେ ଇଏ ଚାମଚ ମଦର କେତେ ଚାମଚ ପକେଇଥିଲୁ ତାହିଁରେ?
ମଦର ହର୍ଲିକ୍ସ। 2 ଚାମଚ।
ନାଇଁ, ଅଧିକ ପକେଇଥିବ। ହଁ।
ନାଇଁ, 2 ଚାମଚ।
ଧନ, ତୁ କାହିଁକି କରୁଛୁ ନିଆଁ ଫିଆର କଥା?
Thank you ମା ମିଷ୍ଟି। ବାକି ଆମେ ନଥିଲେ ନିଆଁ ସହିତ ଲାଗେ ନା ମା।
Welcome mummy. ନାଇଁ ମମି, କିଛି ହଉନି, ମୁଁ ଧୀରେ ଧୀରେ କାମ କରୁଛି। ଗ୍ୟାସ୍ ଫ୍ୟାସ୍ ଲଗେଇଲେ ବି ଧୀରେ ଧୀରେ, ମାନେ ପଛକୁ ଯାଇକି ଲଗଉଛି।
ହଁ ଯେ ଜାଗର ତ ହଁ ମା, କ'ଣ ବିଚାର କରୁନୁ ନା? ଓହୋ, ଇଆଡ଼େ ଲଗେଇ ଦେଇଛୁ, ତତେ କିଏ ବିଚାର କୁକୁଡ଼ା ଖାଇ। ତ ସାଙ୍ଗମାନେ, ଆଉ ତୁ କ'ଣ କ'ଣ କଲୁ ଆଉ?
ଦେଖ ଡାଡି, ଗ୍ୟାସଟା ଲଗେଇ ଦଉଛି। ଆଉ କିଛି କରୁନି। ଏଠି ମମି ବାପା ରାତି ପାଇଁ କ୍ଷୀର ରଖିଦେଇଥିଲି।
ଏ ମା ଗୋ ମା, ତୁ ଏମିତି କରୁଛୁ କିଲୋ? ଆମେ ଯାଇକି ଆଇଲା ପରେ କରିବୁ ନା, ସେମିତି କରିବୁ ନାହିଁ ମାମା କେତେବେଳେ।
ନାଇଁ, ଏଇଟା କଣ, ତମେ ମୋ ବାପା ମା, ତମେ ଆମ ପାଇଁ ସବୁଦିନ କରୁଛ, ଆମେ ତମ ପାଇଁ କରୁନଥିବୁ କି?
ଚା ପତି ଅଛି କି ଦେଖିଲୁ, ସରିଯାଇଥିବ। କମ୍ ଅଛି, ଅଲଗା ଅଲଗା ଟାରେ ଅଛି, ଅଛି।
ଏଟା ଫାଷ୍ଟ ସରୁ ହେଇଯିବ।
ଟାଟାର ଅଛି। ନାଇଁ, ହେବନି, ହେବନି।
2 ଚାମଚ କି?
ହଁ, 2 ଚାମଚ ହେବନି, ଥାଉ। ତୁ ପକେଇ ପାରୁନା, ମୁଁ ଆସିଲେ ପକେଇ, ବେଶୀ ପିତା ପିତା ହେଇଯିବ ମାମା। ମୁଁ ପକେଇଦେବି ରହ।
ନାଇଁ, 2 ଚାମଚ ଫୁଲ ଫୁଲ କରି ପକେଇ।
ଫୁଲ ଫୁଲ ହେଲେ ବେଶୀ ହେଇଯିବ।
ହଉ, ଅଧା ଅଧା ପକେଇବି।
ଗୋଟେ ଚାମଚ ଅଧେ ପକେଇବୁ ହେଲା। ଏଟା ଫୁଲ କନା ଉତରି ଯିବ ଚାଟା।
ତ ସାଙ୍ଗମାନେ, ଏବେ ହେଇଗଲା ସନ୍ଧ୍ୟା 5ଟା ଆଉ ଶୋଇପଡ଼ିଥିଲି, ଏତେ ଜୋରରେ ନିଦରେ ଶୋଇଥିଲି ଆଉ ଟୋଟାଲି କିଛି ବି ଆଉ ବ୍ଲଗ୍ କରିନି। ତ ସେଥିପାଇଁ ଆଜିର ଏ ସପିଂ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ହଁ, ଆଜିର ଯେଉଁ ସପିଂ କରିଥିଲୁ ଆମେ, ସେଇ ଭିତରୁ ଆପଣମାନଙ୍କୁ କାହାର ଡ୍ରେସ୍ଟି ଭଲ ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ସାଙ୍ଗମାନେ, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।